କରୁଛୁ ଯେ ବିଶ୍ୱନାଥ ପଣ୍ଡିତ ଓଡ଼ିଶା କେନ୍ଦୁପତ୍ର ସ୍ୱାଗତ କରୁଛେ, ଅଭିନନ୍ଦନ ଜ୍ଞାପନ ଜଣାଉଛି। ମୁଇଁ ଖାଲି ଆପଣମାନଙ୍କୁ ସୂଚନା ଦେଇ ଦଉଛେ, ଆମେ ଯେନ୍ ପ୍ରତିମୂର୍ତ୍ତି ସାମ୍ନାରେ ଦୀପ ଜାଲିଛୁ ନେତୃତ୍ୱରେ।
ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଆହ୍ୱାନରେ ସାରା ଓଡ଼ିଶାର 19ଟି ଡିଭିଜନରେ କେନ୍ଦୁପତ୍ର ଶ୍ରମିକମାନଙ୍କର ଆନ୍ଦୋଳନ ଚାଲିଛି ଏବଂ ଆଜି ପଦ୍ମପୁର ଉପଜିଲ୍ଲାପାଳଙ୍କର ଜରିଆରେ ଗୋଟେ 9 ଦଫା ଦାବିପତ୍ର ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କଲୁ। ଓଡ଼ିଶା କେନ୍ଦୁପତ୍ର ସଂସ୍ଥାରେ ଯେଉଁମାନେ କେନ୍ଦୁପତ୍ର ତୋଲୁଛନ୍ତି ତୋଲାଲି, ଯେଉଁମାନଙ୍କର ସଂଖ୍ୟା ପାଖାପାଖି 10 ଲକ୍ଷ ଅଛି ସାରା ଓଡ଼ିଶାରେ, ସିଜନାଲ କର୍ମଚାରୀ ଏବଂ ବନ୍ଧେଇ ଶ୍ରମିକ, ଏମାନଙ୍କର ଅନେକ ଦିନର ଦାବି ଅଛି ଏବଂ ନବୀନ ପଟ୍ଟନାୟକ ସରକାର ପାଖରେ ଅନେକ ଥର ଆଲୋଚନା ମଧ୍ୟ ହୋଇଛି। ଦୁର୍ଭାଗ୍ୟର ବିଷୟ, ଓଡ଼ିଶା ସରକାର 200 କୋଟି ଟଙ୍କା କେନ୍ଦୁପତ୍ର ସଂସ୍ଥାରୁ ଲାଭ ପାଉଛନ୍ତି। ଛତିଶଗଡ଼, ମଧ୍ୟପ୍ରଦେଶ, ବିହାର ବିଭିନ୍ନ ରାଜ୍ୟରେ ଯେତେ ଲାଭ ପାଉଛନ୍ତି 100% ବୋନସ୍ ଆକାରରେ ସେ ତୋଲାଲିମାନଙ୍କୁ, ସିଜନାଲ କର୍ମଚାରୀମାନଙ୍କୁ ଦିଆଯାଉଛି। କିନ୍ତୁ ଏଠି ନିର୍ବାଚନ ଆସିଲେ, ଗତ ଉପନିର୍ବାଚନ ସମୟରେ ନବୀନ ବାବୁଙ୍କ ସରକାର କେନ୍ଦୁପତ୍ର ତୋଲାଲିମାନଙ୍କର ଭୋଟ ପାଇବା ପାଇଁ 1000 ଟଙ୍କା ଲେଖା ତାଙ୍କ ଆକାଉଣ୍ଟରେ ପଠାଇଦେଲେ। ଆମେ 1000 ଟଙ୍କା ଭୋଟ ପାଇଁ ଦାବି କରୁନାହୁଁ। ଗୋଟେ ଗୋଟେ ତୋଲାଲି ଯଦି 200 କୋଟି ଟଙ୍କା ଲାଭର ବଣ୍ଟା ହେବ, 15,000ରୁ 20,000, 25,000 ଟଙ୍କା ଲେଖା ତୋଲାଲିମାନେ ପାଇବେ। ଆମେ ବୋନସ୍ ଦାବି କରୁଛୁ ଏବଂ ଭୋଟ ସମୟରେ 1000 ଟଙ୍କା ଦେଇକି ଭୋଟ ରାଜନୀତି ଓଡ଼ିଶାର ନବୀନ ବାବୁଙ୍କ ସରକାର ବନ୍ଦ କରନ୍ତୁ। ସିଜନାଲ କର୍ମଚାରୀମାନେ ଯେଉଁମାନଙ୍କର ସର୍ବନିମ୍ନ ମଜୁରୀ ବୃଦ୍ଧି ହୋଇସାରିଲାଣି, ଦରମା ବୃଦ୍ଧି ହେଉନାହିଁ, ଆମେ ଦାବି କରୁଛୁ ସିଜନାଲ କର୍ମଚାରୀମାନଙ୍କର ଦରମା ବୃଦ୍ଧି କରାଯାଉ। ଏବଂ 2013 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜେ ରେଢ଼ାଖୋଲରେ ସମାବେଶ ହୋଇଥିଲା, କେନ୍ଦୁପତ୍ର ଶ୍ରମିକ ସମାବେଶ। ସେ ଘୋଷଣା କରିଥିଲେ ଯେ କେନ୍ଦୁପତ୍ର ସଂସ୍ଥାରେ କାର୍ଯ୍ୟରତ ସମସ୍ତ ସିଜନାଲ କର୍ମଚାରୀମାନଙ୍କର ଚାକିରି ସର୍ତ୍ତାବଳୀ ଲାଗୁ କରାଯିବ। ଆଜି ପର୍ଯ୍ୟନ୍ତ 10 ବର୍ଷ ହୋଇଗଲା, ଚାକିରି ସର୍ତ୍ତାବଳୀ ଲାଗୁ ହେଲା ନାହିଁ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରୁଛୁ ଯେ ଆପଣ ଯେଉଁ କଥା ନିଜେ କହିଥିଲେ, ସେଇଥି କଥା ଆପଣ ନିଜେ ରକ୍ଷା କରନ୍ତୁ, ଚାକିରି ସର୍ତ୍ତାବଳୀ ଲାଗୁ କରନ୍ତୁ। ଛାତ୍ରବୃତ୍ତି, ଯେଉଁ ଛୁଆମାନେ ପାଠ ପଢ଼ୁଛନ୍ତି, ଛାତ୍ରବୃତ୍ତି ସରକାର ବନ୍ଦ କରିଦେଲେ, ବିବାହ ସହାୟତା ବନ୍ଦ କରିଦେଲେ। ଆମେ ଦାବି କରୁଛୁ ଛାତ୍ରବୃତ୍ତି, ବିବାହ ସହାୟତା ରାଜ୍ୟ ସରକାର ତୁରନ୍ତ ଦିଅନ୍ତୁ। ଏସବୁ ଦାବିକୁ ନେଇକରି କେନ୍ଦୁପତ୍ର ତୋଲାଲି, ସିଜନାଲ କର୍ମଚାରୀ, ବନ୍ଧେଇ ଶ୍ରମିକମାନଙ୍କ ଦାବିକୁ ନେଇକରି ଆଜି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଆନ୍ଦୋଳନର ଡାକରା ଦେଇଥିଲା, ଦାବିପତ୍ର ପ୍ରଦାନ କରିଛି। ଯଦି ଆଗାମୀ ଦିନରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଲକ୍ଷ ଲକ୍ଷ କେନ୍ଦୁପତ୍ର ତୋଲାଲିମାନଙ୍କର ନ୍ୟାଯ୍ୟ ଦାବି ପ୍ରତି ଠିକ୍ ଢଙ୍ଗରେ ବିଚାର ନ କରିବେ ଏବଂ କେବଳ ନିର୍ବାଚନ ସମୟରେ 1000 ଟଙ୍କା ଲେଖା ଆକାଉଣ୍ଟକୁ ଦେଇକି ଭୋଟ ନେବାର ଉଦ୍ୟମ କରିବେ, ତାହେଲେ ଓଡ଼ିଶାର 18 ଲକ୍ଷ କେନ୍ଦୁପତ୍ର ଶ୍ରମିକମାନେ ଓଡ଼ିଶାର ନବୀନ ପଟ୍ଟନାୟକ ସରକାରକୁ କଡ଼ା ଜବାବ ଦେବେ।
ମୁଁ କୋକିଳ ସାହୁ, ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପଦ୍ମପୁର ଡିଭିଜନର ଜଣେ ସକ୍ରିୟ କର୍ମକର୍ତ୍ତା। ଏଠି ସାଧାରଣତଃ ତୋଳାଳି ମା ଭଉଣୀମାନେ ଉପସ୍ଥିତ ଥିଲେ। ଆଉ ଆମର ଦାବି ସରକାର ପାଖରେ, ଆମର ଦାବି ସରକାର ତୋଳାଳିମାନଙ୍କୁ 100% ବୋନସ୍ ଆଉ ସିଜନାଲ କର୍ମଚାରୀ ବନ୍ଧେଇମାନଙ୍କୁ 20% ଇନସେଣ୍ଟିଭ୍ ପ୍ରଦାନ କରନ୍ତୁ। ଆଉ ତୋଳାଳିମାନଙ୍କର କନ୍ୟା ବିବାହ ଯେଉଁଟା 25,000 ଥିଲା, ତାକୁ 50,000 କରାଯାଉ। ଆଉ ତୋଳାଳିମାନଙ୍କର ଛୁଆମାନେ ଯେଉଁ ପାଠ ପଢ଼ୁଛନ୍, ପାଠ ପଢ଼ିବା ପାଇଁ ସେମାନଙ୍କୁ ଶିକ୍ଷା ସହାୟତା ସରକାର ଯେଉଁଟା ଡିକ୍ଲେୟାର କରିଥିଲେ, ସେଇଟା କରାଯାଉ। ଆଉ ପ୍ରତ୍ୟେକ ତୋଳାଳି ଆଉ ବନ୍ଧେଇ ଶ୍ରମିକ ସିଜନାଲ କର୍ମଚାରୀକୁ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ସାମିଲ କରାଯାଉ। ଆଉ 2018 ମସିହାରେ ସରକାର ସର୍ବନିମ୍ନ ମଜୁରୀ ବୃଦ୍ଧି କରିଥିଲେ। ଆଜି 5 ବର୍ଷ ହେଲା ସେ ସର୍ବନିମ୍ନ ମଜୁରୀ କରିନାହାନ୍ତି। ସର୍ବନିମ୍ନ ମଜୁରୀ ବୃଦ୍ଧି ହେଲେ ଆମ ସିଜନାଲ କର୍ମଚାରୀମାନଙ୍କର ଦରମା ବୃଦ୍ଧି ହୁଏ। ଆମର ଦାବି ସର୍ବନିମ୍ନ ମଜୁରୀ ବୃଦ୍ଧି କରି ସିଜନାଲ କର୍ମଚାରୀମାନଙ୍କ ଦରମା ବୃଦ୍ଧି କରାଯାଉ। 13/1/2013ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନବୀନ ବାବୁ ରେଢ଼ାଖୋଲରେ ଆମେ ଗୋଟେ ସମାବେଶ କରିଥିଲୁ। ସେ ସମାବେଶରେ ସେ ଘୋଷଣା କରିଥିଲେ ଯେ ଚାକିରି ସର୍ତ୍ତାବଳୀ ଆମ ସରକାର ବିଚାର କରୁଛି, ଆମେ ସର୍ଟଲି ଚାକିରି ସର୍ତ୍ତାବଳୀ ଲଗେଇଦେବୁ। ଆଉ ଗୋଟେ ଅତି ଦୁଃଖର କଥା, ଯେଉଁ ବନ୍ଧେଇ କୁଲିମାନେ କାମ କରୁଛନ୍, ସେମାନେ ଅତି ଦୁଃଖରେ କାମ କରୁଛନ୍ତି। ବନ୍ଧେଇ କୁଲିମାନଙ୍କର ମଜୁରୀ ବୃଦ୍ଧି କରି ସେମାନଙ୍କର ବଣ୍ଡଲ ପିଛା 120 କି 150 ଟଙ୍କା କରାଯାଉ ଆଉ ଭର୍ତ୍ତି ଆଉ ମେଟ୍ କମିଶନ ମଜୁରୀ ବୃଦ୍ଧି କରାଯାଉ। ଆମର ସବୁ ଏଇ ପ୍ରକାର ଦାବି ନେଇ ଆମର ୱାଚରମାନଙ୍କର 634 ଜଣ ୱାଚର ଓଡ଼ିଶାରେ 2 କୋଟି 4 ଲକ୍ଷ ଟଙ୍କା ସେମାନଙ୍କର ଏରିୟର ବାକି ଅଛି। ଆମେ ସରକାରକୁ କହୁଛୁ, ସେ 2 କୋଟି 4 ଲକ୍ଷ ଟଙ୍କା ୱାଚରମାନଙ୍କର ଏରିୟର ଟଙ୍କା ପ୍ରଦାନ କରାଯାଉ। ଏହିସବୁ ଦାବି ନେଇ ଆମେ ଆଜି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଆହ୍ୱାନ କ୍ରମେ ପଦ୍ମପୁର ଡିଭିଜନର ଗୋଟେ ପ୍ରତିବାଦ ସଭା ଏବଂ ଜନବିକ୍ଷୋଭ ସଭା ପ୍ରତିବାଦ କରି ଆମେ ସବ୍ କଲେକ୍ଟରକୁ ଏଇ 9 ଦାବି ଦେଇ ଆମେ ସବ୍ କଲେକ୍ଟରକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 9 ଦଫା ଦାବି ପ୍ରଦାନ କରିଛୁ।
ପଦ୍ମପୁର ସବ୍ ଡିଭିଜନର କେନ୍ଦୁପତ୍ର ତୋଳାଳି ଏବଂ କର୍ମଚାରୀଙ୍କ ମିଳିତ ଉଦ୍ୟମରେ ତାଙ୍କର 9 ଦଫା ଦାବି ଏଠି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଏଠାକୁ ଶୋଭାଯାତ୍ରାରେ ଆସିଥିଲେ। ଶାନ୍ତିଶୃଙ୍ଖଳା ସହିତ ସେମାନେ ଉପଜିଲ୍ଲାପାଳଙ୍କୁ ପ୍ରଦାନ କଲେ ଏବଂ ଉପଜିଲ୍ଲାପାଳ ଯେହେତୁ ଆଜି ଆମର ଅଫିସିଆଲି ଇଏରେ ଅଛନ୍ତି, ମିଟିଂରେ ଅଛନ୍ତି, ଜନଶୁଣାଣି ମିଟିଂରେ ଅଛନ୍ତି, ତାଙ୍କ ତରଫରୁ ମୁଁ ନିଜେ ସନ୍ତୋଷ କୁମାର ପତି, ଆସିଷ୍ଟାଣ୍ଟ କଲେକ୍ଟର, ତାଙ୍କ ତରଫରୁ ତାଙ୍କର ଦାବିପତ୍ରଟିକୁ ଗ୍ରହଣ କଲି ଏବଂ ସେ ଦାବିପତ୍ରଟିରେ ତାଙ୍କର ସେ 9 ଦଫା ଦାବିରେ 9 ଦଫା ଦାବି ଜଣାଇଛନ୍ତି। ଏବଂ ଦାବି ଜଣାଇବା ଗୋଟେ ଯେହେତୁ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସ, ତାଙ୍କର ମୌଳିକ ଅଧିକାର ଅଛି ବିଭିନ୍ନ କ୍ଷେତ୍ରରେ ସେମାନଙ୍କର GST କ୍ଷେତ୍ରରେ, ଆମ କେନ୍ଦୁପତ୍ରର ଆମର ଯେଉଁ ସରକାରୀ ଧାର୍ଯ୍ୟ କରାହେଇଛି ତାଠୁ ଅଧିକା ପାରିଶ୍ରମିକ ତାଙ୍କୁ ପାଇଁ ଦାବି କରିଛନ୍ତି ଏବଂ ଏଇଭଳି 9ଟି ଦାବି ଉପରେ ସେମାନେ ଦେଇଛନ୍ତି। ଏହାକୁ ନିଶ୍ଚିତ ଭାବେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖେ ନିଶ୍ଚିତ ଭାବେ ଉପସ୍ଥାପନା କରିବୁ, ପଠାଇବୁ ଏବଂ ଶାନ୍ତିଶୃଙ୍ଖଳା ସରକାର ତାଙ୍କର ସେ ଦାବି ଉପସ୍ଥାପନା କରି ତାଙ୍କର ଆନ୍ଦୋଳନ ସ୍ଥଗିତ ରଖିଲେ।